ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ସୁସ୍ଥ ରୁହନ୍ତୁ, ପଜିଟିଭ ରହିବା ପାଇଁ ଚେଷ୍ଟା କରନ୍ତୁ। ତ ଆଜିର ଯେଉଁ ରେମେଡିଜଟି ଅଛି, ତ ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆଜିର ରେମେଡିଜ ହେଉଛି ଫେୟାର ଆଣ୍ଡ ଲଭଲି ସହିତ। କାରଣ କାଲି ମୋତେ ଗୋଟେ ଯିବାକୁ ଅଛି ଗୋଟେ ଜାଗାକୁ, ତ ନିହାତି ଭାବେ ତା ପୂର୍ବ ରାତିରୁ ମୋତେ ଇଚ୍ଛା ହେଲା ଟିକେ ମୁହଁକୁ ଆଉ ଟିକେ ଗ୍ଲୋ କରିବା ପାଇଁ। ତ ଯଦି ଆପଣମାନଙ୍କର ବି ଏମିତି ପୁରା ମାନେ ଟାଇଟ୍ ପ୍ରୋଗ୍ରାମରେ ଗୋଟେ ଏମିତି ସେଟ୍ ହେଇଯାଉଛି, କୁଆଡ଼େ ଯିବାର ଅଛି, ତ ଯେହେତୁ ମୁଁ କରୁଥିଲି ମୋ ସ୍କିନ୍ରେ, ମୁଁ ଚାହିଁଲି ଯେ ଆପଣମାନଙ୍କ ସାଙ୍ଗରେ ବି ଆଜିର ରେମେଡିଜଟି ସେୟାର କରିବି ଆଉ ଲାଇଭ୍ ଦେଖେଇବି ଆଜିର ରେମେଡିଜଟି କେତେ ବଢ଼ିଆ କାମ ଦେଉଛି। ତ ମୁଁ ଅଲରେଡ଼ି ଏଇ ରେମେଡିଜଟାକୁ ଥରେ ଦୁଇଥର କରିସାରିଛି, ପୁଣି ଥରେ ଆଜି ଯେହେତୁ କରୁଛି, ତ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଯେହେତୁ ମୋର ଏଠି ଗୋଟେ ପିମ୍ପଲ୍ ହେଇଛି, ଅଲରେଡ଼ି ମୋର ପେନ୍ ନାହିଁ କି ଦାଗ ବି ମାନେ ବହୁତ ହି ଦବି ଯାଇଛି, ତ ଫିର୍ ବି ଆମେ ସ୍କିନ୍କୁ ଏତେ ବଢ଼ିଆ ଭାବରେ ଗୋଟେ ଗ୍ଲୋଇଂ ସ୍କିନ୍ କରିଦେବା, ଯେଉଁଥିରେ କି ଏଇଟା ପୁରା ବିଲକୁଲ ସମସ୍ତଙ୍କ ଫେସ୍ରେ ଆସିବା ଲୁଚିଯିବ, ମାନେ କେହି ବ୍ରଣକୁ ଦେଖିବେନି, ସମସ୍ତେ ଆପଣଙ୍କ ସ୍କିନ୍କୁ ଦେଖିବେ ଯେ କେତେ ବଢ଼ିଆ ଗ୍ଲୋ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫେୟାର ଆଣ୍ଡ ଲଭଲି ସାଙ୍ଗରେ ବହୁତ ସାରା ଢେର ସାରା ଭିଡ଼ିଓ କରିସାରିଛି ଆଉ ସବୁଥିରେ ପଜିଟିଭ ରେସ୍ପନ୍ସ ଆସିଛି। ଯେଉଁମାନେ କରିଥିବେ ତାର ରେଜଲ୍ଟ ସେମାନେ ପାଇଥିବେ। ତ ଆଜି ମୁଁ ଫେୟାର ଆଣ୍ଡ ଲଭଲି ସହିତ ଗୋଟେ ଏମିତି ଜିନିଷ ଆଡ୍ କରିକି ଫେସ୍ରେ ଲଗେଇବି, ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆଉ ମୁଁ ତ ଭାବୁଛି କେବେ ବି କେହି ବି ଏଇ ରେମେଡିଜଟିକୁ ଟ୍ରାଏ କରିନଥିବେ। ମୁଁ ଟ୍ରାଏ କରିକି ବେଷ୍ଟ ରେଜଲ୍ଟ ପାଇଛି, ତ ସେଥିପାଇଁ ଆଜି ଆପଣମାନଙ୍କ ସାଙ୍ଗରେ ବି ସେୟାର କରୁଛି। କାରଣ ସମସ୍ତେ ଚାହାନ୍ତି ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆସୁ। ଆଉ ବହୁତ ଜଣ ଫେୟାର ଆଣ୍ଡ ଲଭଲିର ରେମେଡିଜ ଦେଖିକି ପଚାରିଛନ୍ତି, ଏଇଟା କ'ଣ ସବୁଦିନ ପାଇଁ ରହିବ କି? ଏଇଟା ଆମେ କରୁଛେ ଇନଷ୍ଟାଣ୍ଟ ଗ୍ଲୋ ଦେଖାଯିବା ପାଇଁ, ଜଷ୍ଟ ଦିନେ 2-3 ଦିନ ପାଇଁ ଏଇଟା ରହିବ, ଆଉ ପୁରାପୁରି ସବୁବେଳେ ରହିବନି। ଆଉ ଦେଖନ୍ତୁ, ଇନଷ୍ଟାଣ୍ଟ ଯୋଉଟା କହୁଛି, ଆମେ ଏମିତିରେ ବି ବହୁତ ସାରା ରେମେଡିଜ କରୁଛେ ଫେସ୍ରେ, ତ ଅଲରେଡ଼ି ଆମ ସ୍କିନ୍ ଗ୍ଲୋ ହିଁ କରୁଥିବ। ଆଉ ଟିକେ ସାଇନ୍ ଆସିବା ପାଇଁ ଆମେ ଆଜିର ରେମେଡିଜଟି କରୁଛେ। କାରଣ ରାତିରେ ବର୍ତ୍ତମାନ ଟାଇମରେ ମୁଁ ଯାଇକି ବାହାରେ କୋଉଠି ଫେସିଆଲ ହେଇକି ଆସିବା ମୋ ପାଇଁ ତ ବିଲକୁଲ ପସିବୁଲ ନୁହେଁ। ବହୁତ ଜଣଙ୍କର ଏଇଭଳିଆ ସିଚୁଏସନ ହଉଥିବ। ତ ରାତିରେ ଖାଲି 10ରୁ 15 ମିନିଟ୍ ଆପଣ ଆପଣଙ୍କ ଫେସ୍କୁ ଦେଇଦିଅନ୍ତୁ। ନେକ୍ସଟ ଡେ ମର୍ଣ୍ଣିଂ ଆପଣ ଯୁଆଡ଼େ ଯିବା କଥା ଯାଆନ୍ତୁ, ଫେସ୍ଟା ଆପଣଙ୍କୁ ଲାଗିବ ଯେମିତି ମୁଁ ପାର୍ଲରରୁ ହେଇକି ଆସିଛି, ପାର୍ଲରରେ ଫେସିଆଲ କରିକି ଆସିଛି। ତ ଚାଲନ୍ତୁ ଝଟପଟ ସା ରେମେଡିଜ ଆଉ ଝଟପଟ ସା ରେଜଲ୍ଟ। ତ ଶୋଇବା ପୂର୍ବରୁ ଫେସ୍କୁ ଫାଷ୍ଟ କ୍ଲିନ୍ କରିଦେବା। ଏମିତି ବି ମୁଁ ଯେହେତୁ ଶୋଇବା ପୂର୍ବରୁ ଆଜିର ରେମେଡିଜଟି କରୁଛି, ତ ଏମିତିରେ ବି ଆପଣ ଶୋଇବା ପୂର୍ବରୁ ଫେସ୍କୁ କ୍ଲିନ୍ କରିବା ନିହାତି ଜରୁରୀ। ଆଉ ଯେଉଁଦିନ ଏଇ ରେମେଡିଜଟିକୁ କରିବେ ବା କିଛି ବି ରେମେଡିଜ ଆପଣ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରୁଛନ୍ତି, ସେଇଦିନ ଚେଷ୍ଟା କରିବେ, ଯଦି ଏଇଭଳିଆ ଇନଷ୍ଟାଣ୍ଟ ଗ୍ଲୋ ବାଲା ଫେସ୍ ମାନେ ରେମେଡିଜ କିଛି କରୁଛନ୍ତି, ସେଇଦିନ ରାତିରେ ଆପଣ ନାଇଟ୍ କ୍ରିମ୍ ୟୁଜ୍ କରିବେନି। ଯେକୌଣସି ବ୍ରାଣ୍ଡର ଆପଣମାନେ ୟୁଜ୍ କରନ୍ତୁ, କରିବେନି। ଆପଣମାନେ କ'ଣ ୟୁଜ୍ କରିବେ ମୋ ଭିଡ଼ିଓର ଲାଷ୍ଟରେ ଆପଣମାନଙ୍କୁ କହିବି, ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଦେଖନ୍ତୁ, ଏବେ ମୋର ଫେସ୍ ପୁରା କ୍ଲିନ୍ ହେଇଗଲା। ତାପରେ ଦେଖନ୍ତୁ, ଏମିତି ଗୋଟେ ସଫା ଜାଗା ନେଇଯିବେ ଆଉ ସେଥିରେ ଆମେ ନେଇଯିବା ଗୋଟେ ସ୍ପୁନ୍, ବଡ଼ ସ୍ପୁନ୍ ମାପର ଆମର ଫେୟାର ଆଣ୍ଡ ଲଭଲି। ତା ସହିତ ଦେଖନ୍ତୁ ମୁଁ ମିଶଉଛି ବେସନ। କେବେ ଆପଣ ଶୁଣିଛନ୍ତି? କେବେ ମତେ ତ ଫିଲ୍ ହଉନି ଯେ ଆପଣ କେବେ ଜାଣିଥିବେ। ବେସନରେ ବି ଫେୟାର ଆଣ୍ଡ ଲଭଲି ମିଶେଇକି ଯଦି ଫେସ୍ରେ ଲଗାଉଛନ୍ତି ନା, ବହୁତ ଆମେଜିଂ ରେଜଲ୍ଟ ଆପଣମାନଙ୍କୁ ଦବ। ତ ୟାକୁ ଦେଖନ୍ତୁ ଏମିତି ଭଲ ଭାବରେ ମିକ୍ସ କରିବା। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ପୁରା କିଛି ବି ଏଥିରେ ପାଣି ମିଶେଇନି କି ଗୋଲାପ ଜଳ ମିଶେଇନି, କିଛି ବି ମିଶେଇନି, ଜଷ୍ଟ ଖାଲି ଫେୟାର ଆଣ୍ଡ ଲଭଲି ଆଉ ଆମର ବେସନ। ତାପରେ ଏମିତି ମୋଟା ଲେୟାର କରିକି ଆପଣମାନେ ସ୍କିନ୍ରେ ଲଗେଇବେ, କାରଣ ଆମକୁ ଇନଷ୍ଟାଣ୍ଟ ଗ୍ଲୋ ଦରକାର। ଭଲ ଭାବରେ ଫେସ୍ର ସବୁ ଜାଗାରେ ଏମିତି ମୋଟା ଲେୟାରଟେ ଲଗେଇବେ। ଆପଣ ଯଦି ଏମିତି ବି ଘରେ ଚାହୁଁଛନ୍ତି ଟିକେ ଗ୍ଲୋ ଆଣିବା ପାଇଁ ଫେସ୍ରେ 3-4 ଦିନ ପାଇଁ, ଯଦି ଏମିତି ନର୍ମାଲି ବି ଘରେ ବହୁତ ଜଣ ଚାହାନ୍ତି, ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଦେଖିପାରୁଥିବେ ଗୋଟେ ଜିନିଷ ମାର୍କ କରିଛନ୍ତି ନା ମୁଁ ଜାଣିନି, ଏଠି ମୋର ପିମ୍ପଲ ହେଇଛି, ଫିର୍ ବି ମୁଁ ଲଗାଉଛି, କାରଣ ଏମିତି କିଛି ଏତେ ବି କେମିକାଲ ନୁହେଁ ଯେ ଆମର କିଛି ଗୋଟେ କ୍ଷତି କରିବ। କାହିଁକିନା ୟା ପରେ ମୁଁ ଯେଉଁ ଜିନିଷଟା ଲଗେଇବି, ଯଦି ବି କିଛି ପ୍ରୋବ୍ଲେମ ହବାର ଥିବ ନା, ସିଏ ଅଟକେଇ ଦେବ। ତ ଦେଖନ୍ତୁ ପୁରା ଗୋଟେ ମୋଟା ଲେୟାର କରିକି ମୁଁ ଏବେ ଲଗେଇ ନେଲି। ବାସ୍, ବର୍ତ୍ତମାନ ୟାକୁ ମୁଁ ଏବେ ଛାଡ଼ିଦେବି 5 ମିନିଟ୍ସ, ବେଶୀ ନୁହେଁ, 5 ମିନିଟ୍ ପାଇଁ ୟାକୁ ଛାଡ଼ିବା। 5 ମିନିଟ୍ ପରେ ଆମେ ୟାକୁ କେମିତି ଆପଣମାନେ ଧୋଇବେ, ସେଇଟା ବି ମୁଁ ଆପଣମାନଙ୍କୁ ଭଲ ଭାବରେ କ୍ଲିୟର କରେଇଦେବି। ଆଉ ଗୋଟେ ଜିନିଷ ହେଉଛି, ବହୁତ ଜଣଙ୍କ ମନରେ କୋଶ୍ଚିନ୍ ଆସିବ, ଫେୟାର ଆଣ୍ଡ ଲଭଲିକୁ ଛାଡ଼ିକି ଆମେ କିଛି ଅଲଗା କ୍ରିମ୍ ନେଇପାରିବୁ କି? ଦେଖନ୍ତୁ, ଯଦି ନର୍ମାଲି ଆପଣ, ମୁଁ ଯେମିତି ୟୁଜ୍ କରୁଛି, ମୁଁ ରେଗୁଲାର ଫେୟାର ଆଣ୍ଡ ଲଭଲି ୟୁଜ୍ କରେନି, ମୁଁ ୟୁଜ୍ କରେ ହ୍ୱାଇଟ୍ ଟୋନ୍। ହ୍ୱାଇଟ୍ ଟୋନ୍ଟା ବହୁତ ହି ଲାଇଟ୍ ଆଉ ଫେୟାର ଆଣ୍ଡ ଲଭଲିଟା ଥିକ୍। ଯେହେତୁ ଥିକନେସ୍ ତାର ଅଛି, ସେ ଆମ ସ୍କିନ୍ରେ ନା ଗୋଟେ ବଢ଼ିଆ ହ୍ୱାଇଟନିଂ ଗ୍ଲୋ ନେଇକି ଆସେ। ଆଉ ନର୍ମାଲି ଆପଣ ଯଦି ଯେକୌଣସି କ୍ରିମ୍ ୟୁଜ୍ କରୁଛନ୍ତି, ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ମୁଁ କେବେ ୟୁଜ୍ କରିନି। ଫେୟାର ଆଣ୍ଡ ଲଭଲିରେ ମୋତେ ବହୁତ ବଢ଼ିଆ ରେଜଲ୍ଟ ମିଳେ, ତ ସେଥିପାଇଁ ମୁଁ ଆଜିକାଲି ଫେୟାର ଆଣ୍ଡ ଲଭଲିରେ। ଆପଣମାନେ ବି ଟ୍ରାଏ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇବେ। ଆପଣମାନେ ନିଜେ ଦେଖିବେ, ଲାଇଭ୍ ଦେଖିବେ କେତେ ବଢ଼ିଆ ଗ୍ଲୋ ଆସିଛି। ତ ଚାଲନ୍ତୁ, ୟାକୁ ଏବେ 5 ମିନିଟ୍ସ ଛାଡ଼ିଦେବା। ତ ଦେଖନ୍ତୁ, 5 ମିନିଟ୍ସ ବର୍ତ୍ତମାନ ହେଇଗଲା। ତାପରେ କ'ଣ କରିବେ, ଗୋଟେ ଓଦା କପଡ଼ା ନେଇ ଆସିବେ, ତା ସାହାଯ୍ୟରେ ଆପଣମାନେ ପୋଛି ପାରିବେ। ନହେଲେ ଯଦି ଏମିତି ୱାଇପ୍ସ ଅଛି, ୱାଇପ୍ସ ସାହାଯ୍ୟରେ ବି ଆପଣ ଫାଷ୍ଟ କ'ଣ କରିବେ, ଏଇଟାକୁ ଭଲ ଭାବରେ ଟିକେ କ୍ଲିନ୍ କରିଦେବେ। ତ ପୋଛିବା ସମୟରେ ହିଁ ଆପଣମାନଙ୍କୁ ଫିଲ୍ ହେଇଯିବ ଯେ ଆକ୍ଚୁଆଲି ମୋ ଫେସ୍ ଗ୍ଲୋ କରିଛି। ତ ୟାକୁ ଭଲ ଭାବରେ ଏବେ ପୋଛି ସାରିଲା ପରେ, ଭଲ ଭାବେ ଫାଷ୍ଟ ପୋଛି ନେବେ, ତାପରେ ହାଲକା ପାଣିରେ ଏମିତି ଭଲସେ ରଗଡ଼ିକି କିଛି ଧୋଇବା ଦରକାର ନାହିଁ, ହାଲକା ପାଣିରେ ଫେସ୍କୁ ଭଲସେ କ୍ଲିନ୍ କରିନେବେ। ତ ଦେଖନ୍ତୁ, ଏବେ ମୁଁ ମୋ ଫେସ୍କୁ ଭଲସେ ଧୋଇକି ପଳେଇ ଆସିଛି। ତାପରେ ଏମିତି ସବୁବେଳେ ଯେତେବେଳେ ବି ଆପଣ ଯେକୌଣସି ରେମେଡ଼ିଜ୍ କରୁଛନ୍ତି, ଏମିତି ସବୁବେଳେ ଟ୍ୟାପ୍ ଟ୍ୟାପ୍ କରିକି ହିଁ ଫେସ୍କୁ ପୋଛିବେ। ତାପରେ କ'ଣ କରିବେ, ୟା ପରେ ଆପଣମାନେ ଯେମିତି କହିଲେ, ଯଦି ଯେଉଁମାନଙ୍କ ମନ ଭିତରେ ଟିକେ ବି ଡାଉଟ୍ ରହୁଛି ଯେ ମୋ ସ୍କିନ୍ରେ କାଳେ କିଛି ରିଆକ୍ଟ କରିବ, ତ ସେମାନେ ବେଷ୍ଟ ହେଉଛି ଆଲୋଭେରା ଜେଲ୍ ସହିତ ଟି ଟ୍ରି ଏସେନ୍ସିଆଲ ଅଏଲ୍ ୟୁଜ୍ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ୟାକୁ ବାଏ କରିବା ପାଇଁ, ଅଲରେଡ଼ି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ ଆଉ ଗୋଟେ ବହୁତ ବଢ଼ିଆ ପ୍ରଡକ୍ଟ ଅର୍ଡ଼ର କରନ୍ତୁ। ତ ମୁଁ ତାପରେ ଫାଇନାଲି ଏଇଟାକୁ ହିଁ ଲଗେଇବି। ଦେଖନ୍ତୁ, ୟାକୁ ଟିକେ 2 ମିନିଟ୍ ଏମିତି ଫେସ୍ରେ ଭଲସେ ଟିକେ ମସାଜ ଦେଇଦେବା। ସଫ୍ଟ ମୋତେ ଫିଲ୍ ହେଉଛି। ଆପଣମାନେ ଫେୟାର ଆଣ୍ଡ ଲଭଲିର ଯଦି ୟା ପୂର୍ବ ଭିଡ଼ିଓ ସବୁ କରିଥିବେ, ତା ସହିତ ଆଜିର ରେମେଡ଼ିଜ୍ କରନ୍ତୁ, ଦେଖିବେ। ତ ଆଶା କରୁଛି ଆଜିର ରେମେଡ଼ିଜ୍ ଆପଣମାନେ କରିସାରିଲା ପରେ ନିହାତି ଭାବେ କମେଣ୍ଟ ବକ୍ସରେ ଲେଖିବେ ଯେ ବଢ଼ିଆ କାମ ଦେଇଛି ବୋଲି। ତ ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିକି ରହିଲି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।